ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନେ ନିଶ୍ଚୟ ଭଲରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଭୁଲି ଯାଇଥିବେ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ମୁଁ ପୁଣି ଯେଉଁ ନୂଆ ଷ୍ଟୋରି ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ, କାରଣ ମୁଁ ଜାଣିପାରିବି ଆପଣମାନଙ୍କର ଭ୍ୟୁଟା କ'ଣ। ଠିକ୍ ଅଛି ବନ୍ଧୁ, ଏଥରକ କାହାଣୀ ଆଗକୁ ବଢ଼େଇବା। ବନ୍ଧୁ, ଗୋଟେ ଝିଅଟେ ନିଜର ଗରିବ ପାଇଁ ନିଜର ବାହାଘରକୁ ନିଜେ ବାଧ୍ୟ ହେଇ ଭାଙ୍ଗୁଛି, ତା ପୁଣି ନିଜକୁ ବଦନାମ କରିକିରି। ଆଉ ବନ୍ଧୁ, କାହାଣୀକି ଡେରି ନ କରି ଆମେ ଏଥରକ ଆଗକୁ ବଢ଼ିବା। ବନ୍ଧୁ, ଏ କାହାଣୀଟି ହେଉଛି ସୁଶୀଳା କଥା, ଯିଏକି ବହୁତ ଗରିବ ଘରର ଝିଅ। ପିଲାଟି ଦିନରୁ ତା ବାପା ମରିଯାଇଥାନ୍ତି, ଏକମାତ୍ର ବୁଢ଼ୀ ମାଟି ଆଉ ସୁଶୀଳା। ବୁଢ଼ୀ ମାଟି ଗାଁରେ ତାର ଅଙ୍ଗନବାଡ଼ିରେ କାମ କରୁছে, ରୋଷେଇଆ ଭାବରେ, ଅଙ୍ଗନବାଡ଼ି ପିଅନ ରୋଷେଇଆ ଭାବରେ କାମ କରନ୍ତି। ଆଉ ସୁଶୀଳା ଯାହା ହଉ, ସେ ଗୋଟିଏ ଟେଲର ମେସିନ୍ ପକାଇ କିଛି ରୋଜଗାର କରେ, ମା ଝିଅ ଚଳନ୍ତି। ସୁଶୀଳାର ବୟସ ବଢ଼ି ଯାଇଥାଏ, ବିବାହର ବୟସ ହେଇଯାଇଥାଏ। ମା ବ୍ୟସ୍ତ ହୁଅନ୍ତି, ସମସ୍ତଙ୍କୁ କୁହନ୍ତି ଯେ ଝିଅର ବିବାହର ପ୍ରସ୍ତାବ। ସୁଶୀଳା ଦେଖିବାକୁ ଯେମିତି, ଗୁଣରେ ମଧ୍ୟ ସେମିତି। ଗାଁରେ ସମସ୍ତଙ୍କର ସେ ହୀରା। ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି, କାହିଁକିନା ତା ପାଖକୁ ପ୍ରତ୍ୟେକ ଘରର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯଦି କୌଣସି କାମ ପଡ଼ିଲା, ଟେଲରିଂ କାମ, ସମସ୍ତେ ଆସନ୍ତି। ସେଥିପାଇଁ ସମସ୍ତଙ୍କର ସହିତ ତାର ବହୁତ ଭଲ ସମ୍ପର୍କ। ଯେତେବେଳେ ସୁଶୀଳାର ବାହାଘର ପାଇଁ ତାଙ୍କ ମା ମନ ବଳାଇଲେ, ସବୁ ଲୋକଙ୍କୁ କହିଲେ, ମଧ୍ୟସ୍ଥି ସମସ୍ତଙ୍କୁ କହିଲେ, ବାହାଘର ତାର 5 ଜାଗାରୁ 3 ଜାଗାରୁ ଆସିଲା। ହୁଏତ କେଉଁ ଜାଗାରେ ସୁଶୀଳାର ଇଚ୍ଛା ନଥାଏ ତ କେଉଁ ଜାଗାରେ ଘର ତରଫରୁ ମନା କରିଦିଅନ୍ତି। ସୁଶୀଳାଙ୍କର ମା କୁହନ୍ତି ଯେ ଯଦି ଭଲ ପ୍ରସ୍ତାବଟେ ଜୁଟିଲା ଝିଅ, ଆମେ ଡେରି କରିବାନି, ଏଇ ବର୍ଷ ଆମେ ବାହାଘର କରିବା। କିନ୍ତୁ ସବୁବେଳେ ମା ଝିଅଙ୍କର ଆଲୋଚନା ହୁଏ, ସବୁ ଠିକ୍ ଯେ, ହେଲେ ଆମ ପାଖରେ ତ ଆଜିକା ଦିନରେ ବାହାଘର କରିବା ପାଇଁ ଯେତିକି ଖର୍ଚ୍ଚ ହୁଏ, ଆମ ପାଖରେ ସେ ନାହିଁ, ତ ଆମେ ବାହାଘର କରିବା କେମିତି? ଯାହା ହଉ, ତାଙ୍କର ବନ୍ଧୁବାନ୍ଧବ କିଛି ଲୋକ ତାଙ୍କୁ ଆଶା ଦିଅନ୍ତି, ଆଶ୍ୱାସନା ଦିଅନ୍ତି ଯେ ନାଇଁ, ଆମେ କିଛି ସାହାଯ୍ୟ କରିବୁ। ସେଥିପାଇଁ ସୁଶୀଳାଙ୍କର ମା ଆଗେଇ ଯାଆନ୍ତି ବାହାଘର ପ୍ରସ୍ତାବ ଯୋଗାଡ଼ କରିବାରେ। ଆଉ ତାଙ୍କ ଘରଠାରୁ 10-20 କିଲୋମିଟର ଦୂରତାରେ ଗୋଟେ ସମ୍ଭ୍ରାନ୍ତ ଘରେ ତାଙ୍କର ବାହାଘର ସ୍ଥିର ହୁଏ। ଗୋଟିଏ ବୋଲି ପୁଅ, ତାଙ୍କ ନାଁ ହେଉଛି ରାଜେଶ। ବାହାଘର ଠିକ୍ ହୁଅନ୍ତି। ରାଜେଶଙ୍କର ବାପା ଆସନ୍ତି, ଦେଖିଲା ପରେ ଗୋଟିଏ ଥରକରେ ସେ ରାଜି ହେଇଯାଆନ୍ତି। କୁହନ୍ତି, ଆମର ଝିଅକୁ ଦେଖି ରାଜି, ଆପଣ କେତେବେଳେ ଚାଲନ୍ତୁ। କିନ୍ତୁ ସୁଶୀଳାଙ୍କର ମା ସେଠି ଉତ୍ତର ଦିଅନ୍ତି, ଆଜ୍ଞା, ଆପଣ କହିଲେ ତ ଠିକ୍ ଅଛି, କିନ୍ତୁ ଆଜିକାଲି ଦୁନିଆର କଥା, ଆପଣଙ୍କ ପୁଅକୁ ଥରେ ପଠାନ୍ତୁ। ପୁଅ ରାଜେଶ ଆସନ୍ତି, ଦେଖନ୍ତି, ଦେଖିଲା ପରେ ବହୁତ ଖୁସି ହେଇଯାଆନ୍ତି ଆଉ ମନ ତାଙ୍କର ବଳିଯାଏ।
ଆଉ ସେଇଠି ସେ କୁହନ୍ତି, ବାପା, ମୋର ଏଇ ଝିଅ ମୋ ପାଇଁ ଠିକ୍, ଆଉ ଝିଅ ମୁଁ ଦେଖି ଖୁସି ଅଛି, ଆଉ ଆମର ଏଇଠି ବାହାଘର। ତାପରେ କଥା ଆଗକୁ ବଢ଼େ, ଯାହା ଭଲ ମନ୍ଦ ତାଙ୍କର ରାଜେଶଙ୍କର ବାପା ଯେମିତି ବାହାଘର ସିଷ୍ଟମ୍ ଚାଲିବା କଥା, ଯେମିତି ବାହାଘର ଆଗକୁ ବଢ଼ିବା କଥା, ସବୁ ବଢ଼ାନ୍ତି। ଆଉ ତା ଭିତରେ ମଧ୍ୟସ୍ଥିଙ୍କ ଦ୍ୱାରା ରାଜେଶ ସୁଶୀଳାଙ୍କର ନମ୍ବରଟି ନିଅନ୍ତି, ଆଉ ସୁଶୀଳା ମଧ୍ୟ ରାଜେଶଙ୍କ ନମ୍ବରଟି ଆଣନ୍ତି। ଆଉ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲେ, ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ ଚାଲେ। ଆଉ ତାରି ଭିତରେ ଦୁଇ ଜଣଙ୍କ ଭିତରେ ଏତେ ସ୍ନେହ ମମତା, ଯେଉଁ ଭାବ ପ୍ରେମ ଏତେ ବଢ଼ିଯାଏ ଯେ ଯେମିତି ଲାଗେ ଜଣେ କାହାକୁ ଜଣେ ଛାଡ଼ି କେହି ରହିପାରିବେ ନାହିଁ, ଏତେ ଗଭୀର ହେଇଯାଏ। ବାହାଘର ଆଉ 3-4 ଦିନ ପରେ ବାହାଘର ହେବ, କିଛି ଆଉ ତାଙ୍କର ଯୋଗାଯନ୍ତ୍ର ହେଇପାରୁନି କି ପଇସା ହେଇପାରୁନି। ବାଧ୍ୟ ହେଉଛି ସୁଶୀଳା। ସେଦିନ ସକାଳୁ ଗାଧେଇ ପାଧେଇ ପ୍ରଭୁ ଜଗନ୍ନାଥଙ୍କୁ ସେ ମୁଣ୍ଡିଆ ମାରି ଆସୁଥାଏ, ରାଜେଶଙ୍କର ଫୋନ୍ ଆସିଲା। ରାଜେଶ ପଚାରିଲେ, ସୁଶୀଳା, କ'ଣ ହେଇଛି? ତମ ମନ କାହିଁ ଏତେ ଦୁଃଖ? ତମେ ଏମିତି କାହିଁ କଥା କହୁଛ? କ'ଣ ହେଇଛି? ନା ନା, ମୋ ଦେହ ଖରାପ, ମୋ ମାଆଙ୍କର ଦେହ ମଧ୍ୟ ଖରାପ, ତେଣୁକରି ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ଆଉ ମୁଁ ପରେ କଥା ହେଉଛି। ଆଉ ଏଇ କଥାକୁ କାଟିଦେଇ ସେ କ'ଣ କଲେ, ମୁଣ୍ଡରେ ତାଙ୍କର ମା ଯେତେବେଳେ ମନା କରିଥିଲେ ନା କରିହେବନି, ଆଉ 4 ଦିନ 5 ଦିନ ରହିଲା ବାହାଘର, ସେ କ'ଣ କଲେ, ତାଙ୍କର ଜଣେ ସାଙ୍ଗଙ୍କୁ, ଯିଏ ତାଙ୍କର କ୍ଲାସମେଟ୍ ସାଙ୍ଗକୁ ଫୋନ୍ କଲେ। ତାଙ୍କ ନାଁ ହେଉଛି ମନୋଜ। ମନୋଜକୁ କହିଲେ, ମନୋଜ, ତୁ ମୋତେ ସାହାଯ୍ୟ କରିବୁ ଗୋଟେ କଥା? ସେ କହିଲେ, ଦେଖ, ମୁଁ ସବୁ ସାହାଯ୍ୟ କରିବି, ତୁ ତ ଜାଣିଛୁ ପଇସା ପତ୍ରକୁ ଛାଡ଼ିଲେ ଆଉ ସବୁ କିଛି ମୋ ଜୀବନଟା ବି ଦେଇଦେବି। ସେ କହିଲେ, ନା, ମୁଁ ତ ଜୀବନ ମାଗୁନି, ମୋ ଜୀବନ ପାଇଁ ତୋତେ ଗୋଟେ ଜାଗାରେ ମୁଁ ଯଦି ବଞ୍ଚିବି ତାହେଲେ ତୋତେ ମୋ ଇଜ୍ଜତ ଯଦି ବଞ୍ଚିବ, ତୋତେ ଗୋଟେ କାମ କରିବାକୁ ପଡ଼ିବ। ନା କହ, ଯାହା ତୁ ଚାହୁଁଛୁ ତା ମୁଁ କରିବି। କହିଲା, କ'ଣ କହୁଛୁ କହ। ତୋର ତ ବାହାଘର ହେଇଛି, ତୁ 4-5 ଦିନ ଆଉ ରହିଲା ବାହାଘର, ତୋର ବାହାଘର ହବ ଆଉ ମୁଁ ଶୁଣିଛି, ଆଉ କ'ଣ ଅସୁବିଧା ତୋର କ'ଣ କହ। ନା ସାଙ୍ଗ, ମୋର ଅସୁବିଧା ହେଉଛି ମୋ ବାହାଘର ଭାଙ୍ଗିବା। ମନୋଜ କହିଲେ, ତୁ କେଉଁ ଭଳି ଝିଅ? ତୋ ବାହାଘର ଆଉ 4 ଦିନ 5 ଦିନ ଅଛି, କେଉଁ ଝିଅ ନିଜେ ତା ବାହାଘର ଭାଙ୍ଗେ? ତୋର କ'ଣ କାହା ସହିତ ଆଉ ଅଲଗା ସମ୍ପର୍କ ଥିଲା? ପ୍ରେମ ସମ୍ପର୍କ ଯଦି ଥିଲା, ଯଦି ତୁ କାହାକୁ ଭଲ ପାଉଥିଲୁ, ତାହେଲେ ତୁ ଆଗରୁ କାହିଁକି ତୋ ମାଆକୁ କହିଲୁନି? ଏବେ କାହିଁ ତୁ ବାହାଘରଟାକୁ ଭାଙ୍ଗିବାକୁ ଚାହୁଁଛୁ? ସୁଶୀଳା କହିଲେ, ନା ସାଙ୍ଗ, ସେଇଟା ନୁହଁ, କଥା ହେଉଛି ସମସ୍ତେ ଯେଉଁମାନେ କହିଥିଲେ ପଇସା ଦେବା ପାଇଁ, ଯେଉଁମାନେ ବାହାଘର ସ୍ଥିର କରିବା ପାଇଁ ଯେଉଁ ଆଗରୁ ମାଆକୁ ଆଶା ଦେଇଥିଲେ ତୁମେ ଆଗକୁ ବଢ଼, ଆମେ ପଇସା ପତ୍ର ଦେବୁ, ବାହାଘର ହେବ, ସେଇମାନେ ମୁହଁ ଫେରେଇ ନେଲେ ଆଉ ପଇସା ଦେଲେନି। ଆ ଭିତରେ ମୁଁ ବାଧ୍ୟ ହେଉଛି ବାହାଘର ଭାଙ୍ଗିବା ପାଇଁ, କାହିଁକି ନା ମୋ ମା ସେଇ ଚିନ୍ତାରେ ବର୍ତ୍ତମାନ ବେଡ଼ରେ ପଡ଼ିଛି। ନା ତାହେଲେ କ'ଣ କରିବା କହ। ନା ତୁ ଏତିକି କହିବୁ ସେ ପୁଅକୁ ଫୋନ୍ କରିକିରି ଯେ ତୁ ମୋତେ ଭଲ ପାଉଥିଲୁ, ତୋର ମୋର ବହୁତ ସମ୍ପର୍କ ଅଛି, ତୋ ପାଖରେ ମୋର ବହୁତ ଫଟୋ, ବହୁତ ପ୍ରୁଫ୍ ଅଛି, ତୁ ଏତିକି କହିଲେ ବାହାଘର ଭାଙ୍ଗିବ। ନା କ'ଣ ତୁ କହୁଛୁ, ମୁଁ କେମିତି କହିବି ଏ କଥା? ନା ଦେଖ ସାଙ୍ଗ, ଯଦି ମୋତେ ମୋ ମା ବଞ୍ଚିବାକୁ ଚାହୁଁଛି ତାହେଲେ ତୁ ସେଇଆ କର। ଆଉ ମନୋଜ ସେ ପିଲାକୁ ଫୋନ୍ କରେ। ସେତେବେଳକୁ ରାତି 10ଟା, 9:30, 10ଟା ହୁଏତ। ସେ ପିଲା ମାର୍କେଟରେ ଥିଲା। ସେ ପିଲା କହିଲା ଯେ କିଏ କହୁଛ? ନା ମୁଁ ଅମୁକ କହୁଛି, ଆପଣ ଯେଉଁ ବାହାଘର ଲାଗିଛି ଏଇଆ ଏଇଆ କଥା। ନା ତାହେଲେ ଠିକ୍ ଅଛି, ମୁଁ ଘରେ ଯାଇ ପହଞ୍ଚିବି। ପୁଣି ରାତି 11ଟା ବେଳକୁ ମନୋଜ ପୁଣି ଫୋନ୍ କଲେ, ଭାଇ ଆପଣ ଶୋଇପଡ଼ିଲେ? ନା ହଁ। ନା ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ଝିଅକୁ ଆପଣ ବାହାଘର ଲାଗିଛି ସୁଶୀଳାକୁ, ଆପଣ ସେ ବାହାଘର ଭାଙ୍ଗି ଦିଅନ୍ତୁ, ଆପଣ ସେ ବାହାଘରରେ ରାଜି ହୁଅନ୍ତୁନି, କାହିଁକିନା ସେ ଝିଅକୁ ମୁଁ ଭଲ ପାଉଥିଲି, ସେ ଝିଅର ସମସ୍ତ ଫଟୋ, ସମସ୍ତଙ୍କ ପ୍ରୁଫ୍ ମୋ ପାଖରେ ଅଛି, 5 ବର୍ଷ କାଳ ବାହା ହେଇଛି। ଆଉ ରାଜେଶ କହିଲେ, ତମେ ଭଲ ପାଇଥିଲ, ତମେ ବାହା ହେଲନି କାହିଁକି? ତେଣୁକରି ମୁଁ ମନ କରିଛି ମାନେ, ମୋତେ ଭଲ ଲାଗିଛି ମାନେ, ମୁଁ ହିଁ ସୁଶୀଳାକୁ ବାହା ହେବି। ଆଉ ଯଦି କିଏ ମୋ ମଝିରେ କଣ୍ଟା ହେବାକୁ ଚାହେଁ, ମୁଁ ତାହେଲେ ତା କଥା ବୁଝିବା ପାଇଁ ଡେରି କରିବିନି। ଏତିକି କହି ଫୋନ୍ କାଟିଦିଅନ୍ତି। ପୁଣି ଭେରି ନେକ୍ସଟ ଡେ ମର୍ଣ୍ଣିଂ ତାକୁ ପୁଣି କୁହନ୍ତି। ଯେତେବେଳେ ଫୋନ୍ କରନ୍ତି, ରାଜେଶ ବିରକ୍ତ ହୁଅନ୍ତି। କହିଲା, ଆରେ ଭାଇ, ବିରକ୍ତ ହେବାରେ କ'ଣ ଅଛି? ସେ ଝିଅର ଆନ୍ତରିକ ମୁହୂର୍ତ୍ତର ଫଟୋ ମୋ ସାଙ୍ଗରେ ଅଛି, ଆଉ ତମେ କ'ଣ କହୁଛ? ଏହା ଶୁଣିଲା ପରେ ତମେ ବାହା ହେବ? ରାଜେଶ କୁହନ୍ତି, ଯାହା ବି ହେଇଥାଉ, ମୁଁ ତାକୁ ବାହା ହେବି। ଆଉ ତତେ ତୁ ଯୋଉ ଏ ଝାମେଲା ସୃଷ୍ଟି କରୁଛୁ, ତତେ ଥାନାକୁ ଡାକିବି, ତୋ ସହିତ ମୁଁ ବହୁତ ଅସୁବିଧା ହବ। ଦେଖ କ'ଣ ମୁଁ କରୁଛି, ତୋ କଥା ମୁଁ ବୁଝୁଛି, କିନ୍ତୁ ମୋର ସେଠି ମୁଁ ସେଠି ବାହା ହେବା କଥା ବାହା ହେବି। ତାପରେ ରାଜେଶ ଫୋନ୍ କାଟି ଦିଅନ୍ତି। ଏପଟେ ମନୋଜ ଆସି କୁହନ୍ତି ସୁଶୀଳାକୁ, ଦେଖ, ସେ ପିଲା ଏତେ ତତେ ଭଲ ପାଇଯାଇଛି, ଏତେ ତୋ ପ୍ରତି ତାର ୱିକ୍ ପଏଣ୍ଟ ଅଛି ଯେ ସେ କୌଣସି କଥାରେ ରାଜି ନାହିଁ। ନା, ତାହେଲେ ଗୋଟେ କାମ କର, ତୁ ସେ ତା ବାପାକୁ ଫୋନ୍ କର। ସେମ୍ ଡେରେ ସେଇଦିନ ଇଏ ତା ବାପାକୁ ଫୋନ୍ କରିଛି, ଆଜ୍ଞା, ଏଇଆ ଏଇଆ କଥା, ଏମିତି ଘଟଣା, ସେ ଯେଉଁ ଝିଅକୁ ଆପଣ ବୋହୂ କରିବାକୁ ଚାହୁଁଛନ୍ତି, ସେ ଝିଅ ସହିତ ମୋର ରିଲେସନ୍ ଅଛି ଆଉ ତାର ସହିତ ମୋର ଶାରୀରିକ ସମ୍ପର୍କ ମଧ୍ୟ ହେଇଛି। ଏ କଥା ଶୁଣିଲା ପରେ ରାଜେଶର ବାପା ମୁଣ୍ଡ ଚକର ଖାଇଯାଏ, କାହିଁକି ନା ଆଉ 4ରୁ 5 ଦିନ ବାହାଘର ଅଛି, ଏ ଘଟଣା ସେ ଶୁଣୁଛନ୍ତି। ଆଉ ଭଲ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଘରର ସ୍ତ୍ରୀ ଲୋକ ଜାଣିବେ, ତିଳକୁ ତାଳ କରନ୍ତି। ବାହାଘର ତ ଦୂରର କଥା, ସେ କଥା ଶୁଣିଲା ମାନେ ସେମାନେ ମାନେ ମର୍ଡ଼ର କରିଦେବା ପାଇଁ ମଧ୍ୟ ପଛେଇବେନି ସେ ଝିଅକୁ। ଆଉ ବାହା କରି ବୋହୂ କରି ଘରକୁ ଆଣିବେ କ'ଣ? ଆଉ ଏ କଥାଟାକୁ ଯେତେବେଳେ ପ୍ରଘଟ ହେଇଯାଏ, ସୁଶୀଳାଙ୍କର ବନ୍ଧୁବାନ୍ଧବ କୁହନ୍ତି, ଦେଖିଲ, ଆମେ ପରା ସେଇଥିପାଇଁ ଯଦି ଆମେ ପଇସା ଦେଇଥାନ୍ତୁ, ତାହେଲେ ପଇସା ଆମର ପାଣିରେ ପଡ଼ିଥାନ୍ତା। ଯାହା ହଉ, ଏଡ଼େ ବାଜେ ବା ରାଣ୍ଡି ଛୁଆ, ତା ବୋପା ନାହିଁ, ସେ ଶିକ୍ଷା ଦୀକ୍ଷା ଜାଣିବ କ'ଣ? ଆଜ୍ଞା, ଏମିତି ଚାରିଆଡ଼େ ଗାଁ ଗଣ୍ଡା ବନ୍ଧୁ ବାନ୍ଧବ ପ୍ରଘଟ ହେଇଯାଏ। ସୁଶୀଳାର ମା ସୁଶୀଳାକୁ ପଚାରନ୍ତି, ମା, ତୁ ଏମିତି କାହିଁ କଲୁ? ନା, ତୁ ଚୁପ୍ ହେଇ ବସ। ଆଉ ଏଇ କଥା ରାଜେଶର ବାପା ଆସିକିରି ମନା କରିଦିଅନ୍ତି, ଆମେ ତମର ସହିତ ବାହାଘର ଭାଙ୍ଗିଦେବୁ, ବାହାର କରିବୁ। ବହୁତ ଅନୁରୋଧ କରନ୍ତି ସୁଶୀଳାର ମା, ପଇସା ନଥାଏ, ତଥାପି ଅନୁରୋଧ କରନ୍ତି, ନାଇଁ ଆଜ୍ଞା, ମୋ ଝିଅ ସେମିତି ନୁହେଁ। ଆଉ ଏ କଥା କହି ମନା କରିଦି ରାଜେଶର ବାପା ଚାଲିଯାଆନ୍ତି। କିନ୍ତୁ ରାଜେଶର ମୁଣ୍ଡରେ ଗୋଟିଏ କଥା, ଇଏ ଯେଉଁ ପିଲାଟି ଫୋନ୍ କରିଥିଲା ତାକୁ କେମିତି ଧରିବେ, ପ୍ରକୃତ ସତ୍ୟାସତ୍ୟ କ'ଣ ସେ ଜାଣିବା ପାଇଁ ସେ ଚାହିଁଲେ। ଆଉ ଥାନାର ଦ୍ୱାରସ୍ଥ ହେଲେ, ଟେଲିଫୋନ୍ ନମ୍ବର ଥାନାରେ ନେଇଦେଲେ, ଆଜ୍ଞା, ଏଇ ଏ କଥା, ମୋ ବାହାଘର ଆଉ 4 ଦିନରୁ 5 ଦିନ ଅଛି, କିନ୍ତୁ 5 ଦିନ ହେଲା ମୋତେ ଡିଷ୍ଟର୍ବ କରିଚାଲିଛି ପୁଅଟି, ଟିକେ ଦୟାକରି ଆପଣ ଏହାର ସତ୍ୟାସତ୍ୟ କ'ଣ ଆପଣ ଟିକେ ବାହାର କରନ୍ତୁ। ଆଉ ପୋଲିସ ବାବୁ ଆକୁ ଗମ୍ଭୀରତାର ସହକାରେ ନିଅନ୍ତି ଆଉ ଡାକନ୍ତି ମନୋଜକୁ। ମନୋଜକୁ ଡାକିଲା ପରେ ମନୋଜ ଯେତେବେଳେ ସମ୍ପୂର୍ଣ୍ଣ କଥା କୁହେ, ଆଜ୍ଞା, ମୋର କିଛି ଦୋଷ ନାହିଁ, ଏଇ ପରିସ୍ଥିତି, ତାଙ୍କ ଘରେ ପଇସା ନାହିଁ, ସବୁ ବନ୍ଧୁବାନ୍ଧବ କହିଥିଲେ ପଇସା ଦେବା ପାଇଁ, କେହି ମନା କରିଦେଲେ, ସେଇ ଚିନ୍ତାରେ ତା ବର୍ତ୍ତମାନ ବେଡ଼୍ ରେଷ୍ଟ, ତା ମା ମାନେ ମରିବ କି ବଞ୍ଚିବ ତାର ହିସାବ ନାହିଁ, ଏତେ ଚିନ୍ତାରେ ବାଧ୍ୟ ହେଇ ସୁଶୀଳା ମୋତେ କହିଲା, ମୁଁ ମନା କରିଛି ଆଜ୍ଞା, ମୁଁ ଏ କାମ କରିବିନି। ସିଏ ମୋତେ ବାଧ୍ୟ କଲା, ତୁ ସେ ପୁଅକୁ ଫୋନ୍ କର, ସେ ଝିଅକୁ, ଏ ସରି, ସେ ତାଙ୍କର ବାପାକୁ ଫୋନ୍ କର, ଯେମିତି ହେଲେ ସିଏ ମୋତେ ଖରାପ ଭାବନ୍ତୁ ଆଉ ବାହାଘର ଭାଙ୍ଗି ଦିଅନ୍ତୁ, ହେଲେ ମୋ ମାଆଟି ବଞ୍ଚିଯିବ। ଆଉ ଆମ ପାଖରେ, କାରଣ ଯେତେବେଳେ ବନ୍ଧୁବାନ୍ଧବ ଘର ସମସ୍ତେ ଏଠିକି ଆସିବେ ବାହାଘର, ଆମ ପାଖରେ ମାନେ ପାଣି ଗିଲାସ ଦେବା ପାଇଁ ପଇସା ନାହିଁ ଆମ ପାଖରେ, ବରଯାତ୍ରୀ ଖାଇବା କଥା ଦୂରର କଥା, ବାଜାବାଲାଙ୍କୁ ଟିକେ ପଇସା ଦେବାକୁ, ଯିଏ ସାହାନାଇ ବଜେଇବେ, ଯେଉଁମାନେ ଆସିକରି ଡେଙ୍ଗୁ ବଜେଇବେ, ସେମାନଙ୍କୁ ପଇସା ଦେବା ପାଇଁ ନାହିଁ, ବାରିକକୁ ପଇସା ଦେବା ପାଇଁ ଆମ ପାଖରେ ନାହିଁ। ଟୋଟାଲ ଆମ ପାଖରେ 50,000 ଟଙ୍କା ମାମୁଁ ଦେଇଛନ୍ତି, ଆଉ ଆମେ ଯାହା ରଖିଛୁ 10 40 ହଜାର, 50,000 ଟଙ୍କା, ଲକ୍ଷେ ଟଙ୍କା। ଆଜିକା ଦିନରେ ଏତେ ବଡ଼ ଘର ଯେତେବେଳେ ଜ୍ୱାଇଁ, ଲକ୍ଷେ ଟଙ୍କା କିଛି ନୁହେଁ ଆଜ୍ଞା। ଜିନିଷପତ୍ର ଯାହା ପଇସା ଥିଲା ସବୁ ଜିନିଷପତ୍ର କିଣାକିଣି କରିଦେଇଛୁ, ଆଉ ପଇସା ତା ପାଇଁ କିଛି ନାହିଁ।
ଲୁଗାପଟା ଯାହା ଥିଲା କିଣି। ତାପରେ ତାଙ୍କର ରାଜେଶର ବାପା ଆସନ୍ତି ଥାନାକୁ, ଏ କଥା ଶୁଣନ୍ତି ଆଉ ସେଇ ଥାନାରୁ ସିଧାସଳଖ ଯାଆନ୍ତି ସୁଶୀଳାଙ୍କ ଘରକୁ। ଆଉ ତିନି ଚାରି ଜଣ ଲୋକ ନେଇକରି ଯାଆନ୍ତି। କୁହନ୍ତି, ମାରେ, ତୁ ଭଗବାନ, ତୋ ଭଳି ଝିଅ ମିଳିବା ବୋଧ ହୁଏ ଭାଗ୍ୟରେ ଥିଲେ। ତୋ ଭଳି ଝିଅକୁ ଯିଏ ବୋହୂ କରିନେବ, ସେ ମାନେ ତାର ସ୍ୱୟଂ ଭଗବାନଙ୍କୁ ପାଇବା ଯାହା, ତୋ ଭଳି ଝିଅକୁ ପାଇବା ସେଇଆ। ଯିଏ ନିଜର ବଦନାମୀ କରିବା ପାଇଁ, ନିଜର ମାଆକୁ ବଞ୍ଚାଇବା ପାଇଁ ଏତେ ଆଗକୁ ଚାଲିଯାଏ, ନିଜର ବାହାଘର ଭାଙ୍ଗିଦିଏ, ସେ ଭଳି ଝିଅ ମୋ ଘରର ବୋହୂ ହେବ, ୟାଠାରୁ ଖୁସିର ଖବର କ'ଣ ଅଛି? ମୋର କିଛି ସମୁଦୁଣୀ ଦରକାର ନାହିଁ। ଯାହା ବି ହେଲେ ଯେଉଁଦିନ ବାହାଘର ସ୍ଥିର ହେଇଛି, ଯେଉଁ ଆଉ 2 ଦିନ ପରେ ବାହାଘର ହେବ, ସେଇଠି ମୁଁ ମୋର ପୁଅକୁ ଆଣି ତମରି ଘରେ ବାହା କରିବି। ତମର ଏକ ପଇସା ଖର୍ଚ୍ଚ କରିବାର, ଏକ ପଇସା ଦରକାର ନାହିଁ, ସବୁ ମୁଁ କରିବି। ଆଉ ମୁଁ ବାହା ନେଇକି ଆଉ ମନୋଜକୁ ମଧ୍ୟ ରିକ୍ୱେଷ୍ଟ କରନ୍ତି, ତମେ ତାକୁ ଭାଇ ହିସାବରେ ତମେ ବାହାଘରରେ ଉପସ୍ଥିତ ହେବ। ରାଜେଶ ତାଙ୍କୁ ଅନୁରୋଧ କରନ୍ତି, ଦେଖ ମନୋଜ ଭାଇ, ତମ ଭଳିଆ ପିଲା ତାର ଭାଇ ହେବା ଦରକାର, କାରଣ ତାର ବି ଭାଇ କେହି ନାହିଁ। ଆଉ ସେଇଦିନ ଯେଉଁ ଡେଟ୍ରେ ଫାଇନାଲ ହେଇଥିଲା ତାର ବାହାଘର, ସେଇଦିନ ସୁଶୀଳାର ବାହାଘର ହୁଏ ଆଜ୍ଞା। ବହୁତ ଧୁମଧାମରେ ହୁଏ। ଯେତିକି ସେମାନେ ଚିନ୍ତା କରିଥିଲେ, ତାଠାରୁ ଧୁମଧାମରେ ବାହାଘର କରନ୍ତି ରାଜେଶର ବାପା। ବନ୍ଧୁ, ଯେତେବେଳେ ଉପରବାଲା ଯାହାକୁ ସାହାଯ୍ୟ କରିବ, ଯଦି ସଚୋଟରେ ଥବ, ଯଦି ଉପରବାଲା ଯାହାକୁ ସାହାଯ୍ୟ କରିବ, ଯାହା ଭାଗ୍ୟରେ ଯାହା ଥିବ, ଯେଉଁ ହାଣ୍ଡିରେ ଯିଏ ଚାଉଳ ପକେଇଥିବ, କେବେ ସେ ଅଲଗା ହାଣ୍ଡିକି ଯିବ ନାହିଁ। ନିଶ୍ଚୟ ସେ ସେଇ ହାଣ୍ଡିରେ ସେ ରୋଷେଇ କରିବ। ମନୁମାନ, ଜୟ ଜଗନ୍ନାଥ। ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି। ଆଉ ଯଦି ମୋ ଚ୍ୟାନେଲକୁ ଭୁଲି ଯାଇଥିବେ, ତାହେଲେ ଦୟାକରି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।